ଜୟ ଶ୍ରୀକୃଷ୍ଣ। କାଲିର ଯେଉଁ SSW video ଥିଲା, ସେଥିରେ ଜଣେ କୋଶ୍ଚିନ୍ ପଚାରିଥିଲେ ଯେ SSW ଯେଉଁ ଜୋନ୍ ଅଛି, ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ବହୁତ ଆସାନ ତରିକା ଅଛି ଯେ ଘରର ଠିକ୍ ମଝି ଜାଗାରେ ଆମେ ଛିଡ଼ା ହେଇଯିବା କମ୍ପାସ ଧରିକି ଏବଂ କମ୍ପାସରେ ଦେଖିବା ଯେଉଁ 192 ଡିଗ୍ରୀରୁ 214 ଡିଗ୍ରୀ କେତିକି ଆସୁଛି, ସେଇ ଡିରେକ୍ସନରେ ଯେତିକ ଜାଗା ରହୁଛି ଆମର ଘରର, ତାକୁ SSW ବୁଝାଇଥାଏ। ଏବଂ 2 ମାସ ଧରିକିନା ଆମେ ବହୁତ ସାରା କ୍ଲାଏଣ୍ଟଙ୍କ ପାଖକୁ ଭିଜିଟ୍ ଯାଇଥିଲୁ ଏବଂ ଚାରୋଟି କ୍ଲାଏଣ୍ଟ ଘରେ ଯେଉଁ ଜାଗାରେ କି ଠିକ୍ SSWରେ ଯେଉଁ ଲୋକ ଶୋଇଥିଲେ, ସେମାନେ ରୋଗଗ୍ରସ୍ତ ଥିଲେ। ତେଣୁକରି ଏଥିପ୍ରତି ଧ୍ୟାନ ରଖିବା ଯେ ଏଇ ଜାଗାରେ ଆମେ ଶୋଇବା କଥା ନୁହେଁ। ମଧ୍ୟ ସତ୍ୟତା ଅଟେ ଯେ ଆମ ଗୋଟେ କ୍ଲାଏଣ୍ଟ ଘରକୁ ଯାଇଥିଲୁ, ଯାହା ଘରେ ଠିକ୍ SSWରେ ଜଣେ ଗର୍ଭ ଧାରଣ କରିଥିବା ସମୟରେ ସେ ଶୋଉଥିଲେ ଏବଂ କିଛି ଦିନ ପରେ ତାଙ୍କର ଗର୍ଭ ନଷ୍ଟ ହୋଇଯାଇଥିଲା। ତେଣୁକରି SSW ଏତେ ଖରାପ ଜୋନ୍, ତେଣୁକରି ଏଥିପ୍ରତି ଧ୍ୟାନ ଦେବା ଦରକାର। SSW ଜୋନ୍ରେ ମାନେ ଶୋଇଲେ ରୋଗଗ୍ରସ୍ତ ହେବାର ମଧ୍ୟ ଅଧିକ ସମ୍ଭାବନା ଥାଏ। ତେଣୁକରି ଏଇ ଜୋନ୍ରୁ ଆମେ ଦୂରେଇ ରହିବା ଉଚିତ। ଜୟ ଶ୍ରୀକୃଷ୍ଣ।